Good evening student. ତମ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ତମର ଫଣ୍ଡାମେଣ୍ଟାଲ କେମିଷ୍ଟ୍ରି, ଫଣ୍ଡାମେଣ୍ଟାଲ ଅଫ କଣ ରହିଲା ପିଲେ, ହେଲା fundamental of organic chemistry core 2 paper ର ୟୁନିଟ୍ 4 ର ପାର୍ଟ ନମ୍ବର 5 ଭିଡିଓ। କଣ ପିଲେ? ତମର ପାର୍ଟ ନମ୍ବର 5 ଭିଡିଓ ହେଲା। ତ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ ବିଷୟରେ ଡିସ୍କସନ କରିବା, that is Friedel Craft reaction. କଣ ରହିଲା ପିଲେ? ଫ୍ରେଡେଲ କ୍ରାଫ୍ଟ ରିଆକ୍ସନ। ବୁଝିପାରିଲ ପିଲେ? ତ ଫ୍ରେଡେଲ କ୍ରାଫ୍ଟ ରିଆକ୍ସନ ଏକ୍ସାମ ରେ ବହୁତ ଥର ଏକ୍ସାମ ରେ ପଡେ ହେଲା। ତ describe Friedel Craft reaction, describe ତାର ମେକାନିଜମ କଣ ଅଛି ହେଲା। ତ ତା ବିଷୟରେ ଆମେ ଡିଟେଲ୍ସ ରେ ଦେଖିବା ହେଲା। ତ ଦେଖ ପିଲେ, ଫ୍ରେଡେଲ କ୍ରାଫ୍ଟ ରିଆକ୍ସନ ରେ ତମର ଦିଟା ରିଆକ୍ସନ ଇନଭଲଭ ଅଛି। ଗୋଟେ ରହିଲା ଫ୍ରେଡେଲ କ୍ରାଫ୍ଟ ଆଲକାଇଲେସନ ରିଆକ୍ସନ ଆଉ ଗୋଟେ ରହିଲା ଫ୍ରେଡେଲ କ୍ରାଫ୍ଟ ଆସାଇଲେସନ ରିଆକ୍ସନ, ଠିକ ଅଛି। ତ ଆଲକାଇଲେସନ ଏଣ୍ଡ ଆଲକା କଣ ରହିଲା acylation of the benzene ring is called Friedel Craft reaction. ବୁଝିପାରିଲ ପିଲେ? ତ ଫ୍ରେଡେଲ କ୍ରାଫ୍ଟ ରେ କଣ ଅଛି? ଦିଟା ରିଆକ୍ସନ ତମର ଇନଭଲଭ ଅଛି। ଗୋଟେ ରହିଲା ଫ୍ରେଡେଲ କ୍ରାଫ୍ଟ ଆଲକାଇଲେସନ ରିଆକ୍ସନ ଆଉ ଫ୍ରେଡେଲ କ୍ରାଫ୍ଟ ଆସାଇଲେସନ ରିଆକ୍ସନ। ଦିଟା ରିଆକ୍ସନ ର କମ୍ବିନେସନ କୁ ଆମେ କଣ କହୁ? ଫ୍ରେଡେଲ କ୍ରାଫ୍ଟ ରିଆକ୍ସନ, ଠିକ ଅଛି ହେଲା। ତ ଫାର୍ଷ୍ଟ ଦେଖିବା ଆମେ ଆଲକାଇଲେସନ, ଠିକ ଅଛି। ତ ଦେଖ, ତ ଆଲକାଇଲେସନ ରେ କଣ ହଉଛି? ତ ଇଣ୍ଟ୍ରୋଡକ୍ସନ ହେଲା ଅଫ ଆଲକାଇଲ ଗ୍ରୁପ, କଣ ରହିଲା? ଆଲକାଇଲ ଗ୍ରୁପ ହେଲା in benzene ring in presence of alkyl halide. କଣ ରହିଲା ପିଲେ? The introduction of alkyl group in benzene ring in presence of alkyl halide by using AlCl3. ତ AlCl3 as a catalyst is called alkylation ହେଲା। ତ ଇଏ ରହିଲା କଣ ପିଲେ? ବେଞ୍ଜିନ ରହିଲା, ତା ସହିତ ଆମେ କାହା ସହିତ ରିଆକ୍ସନ କଲୁ? ଆଲକାଇଲ ଗ୍ରୁପ ସହିତ ହେଲା, RCl ହେଲା। R ମତଲବ ଆଲକାଇଲ ଗ୍ରୁପ, ମତଲବ CH3 ଲାଗିବ ହେଲା। ତ AlCl3 ତ କଣ ହବ ଦେଖ, R ଟା ଏଇଠି ଲାଗିଯିବ ହେଲା। R ଟା ତମର ଲାଗିଗଲା, ବେଞ୍ଜିନ ରିଙ୍ଗ ରେ R ଲାଗିଗଲା। ତ ଏଇଠି ଯୋଉ H ବାହାରିଥିବ, ଯୋଉଠି ଲାଗିବ H ବାହାରିଥିବ, ସେଠି Cl ସହିତ ଲାଗିକି କଣ ହେଇଗଲା? HCl ହେଇଗଲା, ଠିକ ଅଛି। ଚାଲ ଦେଖିବା ରିଆକ୍ସନ ହେଲା। Benzene react with alkyl halide ହେଲା, benzene react with alkyl halide RX ହେଲା। ତ RX ମତଲବ କଣ ପିଲେ ତମର? R ହଉଛି ଆଲକାଇଲ ଗ୍ରୁପ ଆଉ X ହଉଛି ହାଲୋଜିନ ଗ୍ରୁପ, ଠିକ ଅଛି ହେଲା। ତ R ଯଦି ମୁଁ CH3 କହୁଛି ହେଲା, ତ ହାଲୋଜିନ କଣ ହେଇପାରେ ତମର? କ୍ଲୋରିନ ହେଇପାରେ, ବ୍ରୋମିନ ହେଇପାରେ, ବୁଝିପାରିଲ ପିଲେ? ଆୟୋଡିନ ହେଇପାରେ। ତ କିଛି ବି ତମର କଣ ନେବା? ହାଲୋଜିନ ଗ୍ରୁପ ନେବା ହେଲା। ତାକୁ କହୁଛେ ଆଲକାଇଲ ହାଲାଇଡ ହେଲା। In presence of anhydrous aluminum chloride. କଣ ରହିଲା? In presence of anhydrous aluminum chloride ହେଲା, ମିନ୍ସ କଣ? AlCl3, ତ କଣ କହୁଛ? ଆଲୁମିନିୟମ କ୍ଲୋରାଇଡ ହେଲା, ଟୁ ଫର୍ମ ଆଲକାଇଲ ବେଞ୍ଜିନ। ସେ କଣ ଦଉଛି ତମର? Alkyl benzene. This reaction is known as alkylation ହେଲା। ତ ୟାକୁ ହିଁ ଆମେ କଣ କହୁଛୁ? ଆଲକାଇଲ ବେଞ୍ଜିନ। କି କଣ କହୁଛୁ ବୋଲେ ଆଲକାଇଲ ବେଞ୍ଜିନ ଦଉଛି, ସେଥିପାଇଁ ଏ ରିଆକ୍ସନ ନାଁ କଣ? ଆଲକାଇଲେସନ। ବୁଝିପାରିଲ ପିଲେ? ବହୁତ ହି ସିମ୍ପଲ। ତ ଇଏ ରହିଲା ବେଞ୍ଜିନ ରହିଲା, କାହା ସହିତ ରିଆକ୍ସନ କଲା? ମିଥାଇଲ କ୍ଲୋରାଇଡ ସହିତ। କାହା ସହିତ ବୋଲେ? ମିଥାଇଲ କ୍ଲୋରାଇଡ ସହିତ। ଇନ ପ୍ରେଜେନ୍ସ ଅଫ ଆନହାଇଡ୍ରାଇଡ୍ସ କଣ ରହିଲା? AlCl3 ହେଲା, ଆଲୁମିନିୟମ କ୍ଲୋରାଇଡ। ତ କଣ ଦଉଛି ପିଲେ ତମର? ଇଏ ଦେଲା କଣ ତମର? ମିଥାଇଲ ବେଞ୍ଜାଇନ ହେଲା। କଣ ରହିଲା ପିଲେ ତମକୁ? କଣ ଦେଲା? ଆଲକାଇଲ ବେଞ୍ଜିନ। ମତଲବ କଣ ଦେଲା ପିଲେ? ମିଥାଇଲ ବେଞ୍ଜିନ। କଣ ରହିଲା? ମିଥାଇଲ ବେଞ୍ଜିନ। କଣ ଦେଲା ତମର? Methyl benzene. Similarly ଏଟା ଦେଖ, ବେଞ୍ଜିନ କାହା ସହିତ ରିଆକ୍ସନ କଲା? ଇଥାଇଲ କ୍ଲୋରାଇଡ ସହିତ ହେଲା। In presence of anhydrous AlCl3 କଣ ଦେଲା ତମର? ଇଥାଇଲ ବେଞ୍ଜିନ। କଣ ରହିଲା? Ethyl benzene along with HCl, along with HCl ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଦେଖ, ଯୋଉ ପିଲାଙ୍କର ଫର୍ଷ୍ଟ ସେମିଷ୍ଟାର ତମର physics honours, chemistry honours, maths honours ଭାଇ ଭଉଣୀ ମାନେ ଅଛନ୍ତି, ତ ଜମାରୁ ତମ ପାଠ ପଢିବା ପାଇଁ ଟେନସନ ନବା ଦରକାର ନାହିଁ। ତମ ଆରାମସେ ଅନଲାଇନ ମୋଡରେ ସବୁ କିଛି ତମେ ଘରେ ବସିକି ପଢିପାରିବ ହେଲା। Detail class, note, selection question, everything ତମେ ଆମ କ୍ଲାସରେ ପାଇଯିବ ହେଲା। ତ ଓନ୍ଲି କେତେ ପିଲେ? ₹300 ପର ପେପର। ବୁଝିପାରୁଛ ପିଲେ? ଓନ୍ଲି ₹300 ପର ପେପର ହେଲା। ତ ସେଠି ମିଳିବ କଣ? ଡିଟେଲ୍ସ ରେ ତମକୁ କ୍ଲାସ ମିଳିଯିବ, ରେକର୍ଡ କ୍ଲାସ ରହିବ, ଲାଇଭ କ୍ଲାସ ରହିବ, ସେଟା ତମେ ଯେତେବେଳେ ଇଚ୍ଛା ଦେଖି ପଢିପାରିବ। ତା ସହିତ ନୋଟ୍ସ ମିଳିଯିବ, ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯିବ ହେଲା। ତମକୁ ଏକ୍ସଟ୍ରା କିଛି ଦରକାର ନାହିଁ ବାହାରୁ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା। ଘରେ ବସ, ଫୁଲ ଜିନିଷ ତମକୁ ପଢି ମିଳିଯିବ ହେଲା। ତା ସହିତ ଯଦି ତମର ଜି ପେପର ମ୍ୟାଥମେଟିକ୍ସ କି ଫିଜିକ୍ସ ଅଛି, ସେଟା ମଧ୍ୟ ମିଳିଯିବ କ୍ଲାସ। ତା ସହିତ ତମର ଇଭିଏସ୍ ପେପର ଅଛି, ସେଟା ମଧ୍ୟ କ୍ଲାସ ମିଳିଯିବ। ବୁଝିପାରିଲ ପିଲେ? ତ I Hope student ତମେ ଆରାମସେ ବୁଝିପାରିଥିବ ହେଲା। ତ ଯୋଉ ପିଲାମାନେ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି କେତେ? ₹300 ପର ପେପରରେ କ୍ଲାସ ଦିଆଯାଉଛି ହେଲା। ତ ଦିଟା କୋର ପେପର ତମର ₹600 ରେ କମ୍ପ୍ଲିଟ ହେଇଯିବ ହେଲା। ତ ଇଏ ଥିଲା ତମର ଆଲକାଇଲେସନ ଅଫ ବେଞ୍ଜିନ। ତ ବୁଝିପାରିଲ, ଆଲକାଇଲେସନ ଅଫ ବେଞ୍ଜିନ କଣ? ସିମ୍ପଲ। ଏଟା କଣ? ବେଞ୍ଜିନ ରିଆକ୍ଟ କରୁଛି କାହା ସହିତ? ଆଲକାଇଲ ହାଲାଇଡ ସହିତ, ଇନ ପ୍ରେଜେନ୍ସ ଅଫ କଣ? ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ ହେଲା, to form alkyl benzene. This reaction is called alkylation. ୟାକୁ ହିଁ କହୁଛେ alkylation. ତ ବେଞ୍ଜିନ ରିଆକ୍ସନ କଲା କାହା ସହିତ? ମିଥାଇଲ କ୍ଲୋରାଇଡ ସହିତ in presence of alkyl halide ହେଲା, ଆଲକାଇଲ ଆଲୁମିନିୟମ କ୍ଲୋରାଇଡ। ତ କଣ ଦେଲା ତମର? ମିଥାଇଲ କଣ? ମିଥାଇଲ ବେଞ୍ଜିନ ହେଲା। କଣ ରହିଲା? Methyl benzene. Similarly benzene reaction କଲା କାହା ସହିତ? ଏଟା ଇଥାଇଲ କ୍ଲୋରାଇଡ। କଣ ରହିଲା? ଇଥାଇଲ କ୍ଲୋରାଇଡ। ଏଟା କଣ ଦେଲା? ଇଥାଇଲ ବେଞ୍ଜିନ। କଣ ଦେଲା ବୋଲେ? ଇଥାଇଲ ବେଞ୍ଜିନ ହେଲା। I Hope student ତମେ ଆରାମସେ ବୁଝିପାରୁଥିବ ହେଲା। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କର। ୟା ପରେ ଆମେ ୟାର ମେକାନିଜମଟାକୁ ଦେଖିବା, ଠିକ ଅଛି। ତ ନେକ୍ସଟ ଦେଖ, ତାର ମେକାନିଜମ ବିଷୟରେ ବୁଝିବା ହେଲା। ତ ଫାର୍ଷ୍ଟ କଣ କରିବା ଦେଖ ହେଲା, ଜେନେରାଲ ଇଲେକ୍ଟ୍ରୋଫାଇଲ ଫାର୍ଷ୍ଟ କଣ କରିବା? ଜେନେରେସନ ଅଫ ଇଲେକ୍ଟ୍ରୋଫାଇଲ। ଇଲେକ୍ଟ୍ରୋଫାଇଲ କୁ ଫାର୍ଷ୍ଟ ଜେନେରେଟ କରିବା, ହେଲା। ଦ ଆଟାକିଂ ଇଲେକ୍ଟ୍ରୋଫାଇଲ ହେଲା ଆନ୍ ଆଲକାଇଲ କଣ ରହିଲା? କାର୍ବୋନେଟ ହେଲା। ଆଲକାଇଲ କଣ ରହିଲା? Cation R plus is made available by alkyl halide molecule ହେଲା। ଫାର୍ଷ୍ଟ କଣ କରିବା? ତମର ଜେନେରେସନ ଅଫ ଇଲେକ୍ଟ୍ରୋଫାଇଲ, ଇଲେକ୍ଟ୍ରୋଫାଇଲ କୁ ଜେନେରେଟ କରିବା। ତ ଆଟାକିଂ ଅଫ ଇଲେକ୍ଟ୍ରୋଫାଇଲ ଆନ୍ କଣ ରହିଲା? ଆଲକାଇଲ କାର୍ବୋକାଟାୟନ। କଣ ରହିଲା? Carbocation R plus is made available ହେଲା। ତାକୁ ଫାର୍ଷ୍ଟ କଣ କରିବା? କ୍ରିଏଟ କରିବା। ଏବେ anhydrous aluminum chloride react with alkyl halide to form alkyl carbocation, to form alkyl carbocation ହେଲା। ତ କଣ ରହିଲା? ଆଲକାଇଲ ହାଲାଇଡ ହେଲା, କାହା ସହିତ ରିଆକ୍ସନ କଲା? AlCl3 ସହିତ। ତ କଣ କ୍ରିଏଟ କଲା? ମିଥାଇଲ କାର୍ବୋନେଟ। କଣ ରହିଲା? ମିଥାଇଲ କାର୍ବୋନେଟ କାଟାୟନ ହେଲା, ପ୍ଲସ AlCl4, ଠିକ ଅଛି। In case of ethyl chloride is used ହେଲା, in case of ethyl chloride is used to get ethyl benzene, then ethyl carbocation is formed as the electrophile, ଠିକ ଅଛି ହେଲା। In case of ethyl carbo କଣ ରହିଲା? Ethyl carbo କଣ ରହିଲା? Chloride. Ethyl carbon chloride is used ହେଲା। ତ ଆମେ ethyl chloride କୁ ୟୁଜ କଲୁ to get ethyl benzene ହେଲା। Ethyl carbocation is formed, କଣ ଫର୍ମ ହବ? Ethyl carbocation form ହବ ହେଲା। ତ ଇଏ ରହିଲା କଣ? ଇଥା କଣ ରହିଲା ପିଲେ ତମର? ଇଥାଇଲ କ୍ଲୋରାଇଡ AlCl3 ସହିତ ରିଆକ୍ଟ କଲା, ତ କଣ କଲା? ଇଥାଇଲ କାର୍ବୋକାଟାୟନ କ୍ରିଏଟ କଲା। କଣ କଲା? ଇଥାଇଲ କାର୍ବୋକାଟାୟନ ତା ସହିତ AlCl4 ହେଲା। ଇଏ ରହିଲା ଷ୍ଟେପ 1 ହେଲା। ଷ୍ଟେପ 2 ରେ ଦେଖ ହେଲା, ଦ ଇଲେକ୍ଟ୍ରୋଫାଇଲ CH3 କଣ ହେଲା? CH3H plus attack the benzene ring ହେଲା। ତ CH3H କଣ? CH3H plus କଣ କଲା? ବେଞ୍ଜିନ ରିଙ୍ଗ କୁ ଆଟାକ୍ କରିବ ହେଲା, ଟୁ ଫର୍ମ ଏ ରିଜୋନାନ୍ସ ହେଲା ଷ୍ଟାବିଲିଟି କାର୍ବୋନିୟମ ଆୟନ ହେଲା, as a intermediate compound, as a intermediate compound ହେଲା। ତ କଣ ଫର୍ମ କଲା ଗୋଟେ? କଣ ହେଲା? ରିଜୋନାନ୍ସ ଷ୍ଟାବିଲିଟି କାର୍ବୋନିୟମ ଆୟନ ହେଲା। ତ ଏଇଟା ଗୋଟେ ଇଣ୍ଟରମିଡିଏଟ କମ୍ପାଉଣ୍ଡ, ମତଲବ କଣ? ଷ୍ଟେବୁଲ କମ୍ପାଉଣ୍ଡ ନୁହେଁ ହେଲା। ସିଏ କଣ କରିବ? ଅଟୋମେଟିକଲି କଣ ହେଇଯିବ? ପୁଣି କନଭର୍ଟ ହେଇଯିବ ହେଲା ନା, ଚେଞ୍ଜ ହେଇଯିବ, ତା ଫର୍ମକୁ ଚେଞ୍ଜ କରିଦବ। ମତଲବ ଇଏ ଏଟା ଷ୍ଟେବୁଲ କମ୍ପାଉଣ୍ଡ ନୁହେଁ ହେଲା। The abstraction of the photon ହେଲା leads to a formation of toluene ହେଲା, form to a toluene। ତ କଣ ହେଲା ପିଲେ? ଇଏ କାଟାୟନ ଫର୍ମ କଲା କଣ? AlCl3 ସହିତ ରିଆକ୍ଟ କରି କଣ କଲା? ଟଲୁଇନ କ୍ରିଏଟ କଲା। କଣ କଲା? Toluene along with AlCl3 plus HCl, ଠିକ ଅଛି। ତ action of N ହେଲା N propyl chloride on the benzene in presence of anhydrous AlCl3 ହେଲା, isopropyl benzene ହେଲା is form ହେଲା। ତ isopropyl benzene, ତ ବେଞ୍ଜିନ କାହା ରିଆକ୍ସନ କଲା? CH3 CH2 CH2 Cl ହେଲା, ବୁଝିପାରିଲ? AlCl3। ତ କଣ କଲା? ଆଇସୋପ୍ରୋପାଇଲ ବେଞ୍ଜିନ କ୍ରିଏଟ କଲା। କଣ କଲା ପିଲେ ତମର? ଆଇସୋପ୍ରୋପାଇଲ ବେଞ୍ଜିନ ହେଲା। ତ I Hope student ତମେ ଆରାମସେ ବୁଝିପାରିଥିବ ହେଲା। ତ ସବୁ ଜିନିଷକୁ ତମେ ଭିଡିଓରୁ ଆରାମସେ ଲେଖିପାରିବ ହେଲା, ତ ଡିଟେଲ୍ସରେ ବୁଝିପାରିବ, କିଛି ଅସୁବିଧା ନାହିଁ। ତ thank you for watching, student.